ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍।
ଏଇଠି ନା ତାଙ୍କ ଘର ଟିକେ ନା ମୁଁ ଯିବ ଖାଲି।
ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆଜି ପିହୁ ରାକ୍ଷୀ ବାନ୍ଧିବ, ତାଙ୍କ ଭାଇମାନେ ଏଇଠି ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ଏବେ ସବୁ ସଜବାଜ ସରିଲାଣି ପିହୁ ରାକ୍ଷୀ ବାନ୍ଧିବ ବୋଲି। ଆମେ ଆକ୍ଚୁଆଲି ଯାଉଛୁ, ମାନେ ମନ୍ଦିରକୁ ଯାଉଛୁ, କାହିଁକି ନା ଆମ ଘରେ ହେବନି। ମୁଁ ଆପଣମାନଙ୍କୁ ମାନେ ପୂର୍ବ ଭିଡ଼ିଓରେ କହିଥିଲି ଯେ କାହିଁକି ହେବନି ବୋଲି ରାକ୍ଷୀ ବନ୍ଧା। ତ ସେଥିପାଇଁ ଆମେ ମନ୍ଦିରକୁ ଯାଉଛୁ। ପିହୁ ସେଠି ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବ। ନା ନା ନା।
ଚାଲି ଯାଇଛନ୍ତି।
ବାସ୍, ଠିକ କଥା, ପିହୁ ଠିକ କଥା କହିଛି। ନା ନା, ଧରିକି ଆଣ। ସବୁ ରେଡ଼ି ହେଇଗଲାଣି, ଆମେ ଏବେ ଯାଉଛୁ। ନାନା ବି ଆସିକି ପହଞ୍ଚିଗଲାଣି ଚିକୁକୁ ଧରିକି। ଆଉ ବାକି ରହିଲା ବନ୍ଧା ହେବ। ଆମେ ବର୍ତ୍ତମାନ ଆସୁଛୁ, ଚାଲନ୍ତୁ ମନ୍ଦିରରେ ଦେଖା ହେବା। ପିହୁ, ଦେଖିକି ଧୀରେ ଧୀରେ ପିହୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। ଦେଖନ୍ତୁ। ପିହୁ, ଆମେ କୋଉଠିକି ଆସିଛେ? କାହିଁକି କାହିଁକି? ହଁ, ସତରେ? ଚାଲ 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 ଚାଲ, ରାକ୍ଷୀ ବାନ୍ଧିବା।
ମୋ ଭାଇ, ମୋ ଭାଇ, ମୋର ସୁନା ଭାଇ, ଫୁଲ ଦିଅ। ଧରିକି ଠିଆ ହେଇକି କାନ୍ଦ, ଫୁଲ ଖୋସି ଦେଇକି ରାକ୍ଷୀଟା ବାନ୍ଧିବ ତାପରେ।
ଆଚ୍ଛା, ରାକ୍ଷୀ ବାନ୍ଧ। ଧରୁ, ରାକ୍ଷୀଟା ଧର।
ଇଆଡ଼େ ନା ପିହୁ, ପିହୁ, ଇଆଡ଼େ ନା।
ଇଆଡ଼େ ନା, ଇଆଡ଼େ ନା।
ତୁ କାଢ଼ିକି ଦଉନୁ।
ପିହୁର ଏଇଟା ନୂଆ ଗିଫ୍ଟ ତ ଚିକୁ ଭାଇ ଦେଇଛି। ରିଙ୍କୁ ଭାଇର ଗିଫ୍ଟ କ'ଣ କଲ? ଇସ୍।
ହୁଁ।
ପିହୁର ଗିଫ୍ଟ ଦି ଭାଇ ଦେଇଛନ୍ତି ଚୁଡ଼ି। ଧନ, କେମିତି ଗିଫ୍ଟ କେମିତି ଲାଗୁଛି? ହେଁ, ସୁପର। ବାପରେ! ଏବେ ରାକ୍ଷୀ ବନ୍ଧା ସରିଲା ପିହୁର, ଆମେ ଏବେ ଘରକୁ ଯାଉଛି। ଆଜି ମୁଁ ଛୋଟିଆ ଭିଡ଼ିଓଟେ ବନାଉଛି, କାହିଁକି ନା ମୁଁ ଆଜି ବନେଇ ପାରୁନି। ଆମେ ଟିକେ ଗୋଟେ ଆଡ଼େ କାମରେ ଯିବୁ ତ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ବାଏ। ବୋହୁ କାମ କରନ୍ତାନି ଘରେ, ଆଉ କିଏ କାମ କରିବ ଯେ? ଆମର ତ ଆମେ ବାଛି ବାଛିକି ଆଣିଛୁ କାମ କରିବା ପାଇଁ ଗୋଟେ ପୁରା ବଢିଆ ଚାକରାଣୀ ଦେଖି, ମସ୍ତ ଚାକରାଣୀ ହେଇଛି।
ଟିକେ ଖାଇବାଟା ଦେଖେଇ ଦଉନ କେତେ।
ଏଇଟା ତ ଏ ପାଞ୍ଚ ଜଣଙ୍କର ଖାଇବା, କଣ ଜଣଙ୍କର ନା କଣ? ବର୍ତ୍ତମାନ ମାଉସୀ ଆସିକି ପହଞ୍ଚି ଯାଇଛନ୍ତି ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ରାକ୍ଷୀ ବି ବନ୍ଧା ସରିଲାଣି। ଏବେ ପୁରା ଆରାମରେ ଖାଇବ। ବହୁତ କମ ଭାତ ପୁରା ବଢା ହେଇଛି। ୱାଓ, ପୁରା ମାନେ ପୁରା ଭାଜିକି ରଖିଛନ୍ତି ମସ୍ତ ମସ୍ତ ପୁରା ବାଇଗଣ, ଟମାଟୋ, ଜହ୍ନି, ଭେଣ୍ଡି। ଆଉ କ'ଣ ଭାଉଜ ରୋଷେଇ କରିଛ? ମୁଁ ତ ସବୁ କରିକି ଯାଇଥିଲି। ଆଉ କ'ଣ? ଆଉ ତମେ କରିଛ କି?
କଣ କରିଥିଲ ତମେ ଜାଣିନ?
ଓ, ସୋ ସରି। ତାହେଲେ ମୁଁ ଯାଉଛି ହେରି। ମୋର ମନେ ପଡୁନି କ'ଣ କରିଥିଲି। ସକାଳୁ କରିଦେଇଥିଲି ତ ନିଦ ବାଡ଼ାରେ କ'ଣ କରିଛି ମୁଁ ଜାଣିନି। ବର୍ତ୍ତମାନ ଆମର ଖାଇବା ବଢ଼ା ହେଲାଣି। ଦେଖନ୍ତୁ, ଆଜି ମୋ ଭାଉଜ ସ୍ପେଶାଲ ରାନ୍ଧିଛନ୍ତି ରାକ୍ଷୀ ପୂର୍ଣ୍ଣମୀ ଅବସରରେ। ଏଇଟା ହେଲା ଖିଚୁଡ଼ି ଆଉ ଡାଲମା ଆଉ ଟିକେ ପାଗ ହବ। ଆପଣମାନଙ୍କର ପ୍ରିୟ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ତ ବହୁତ ପ୍ରିୟ, ଆମମାନଙ୍କର। ଆଉ ଏଇଟା ହେଲା ଦହି, କାକୁଡ଼ି ଆଉ ଏଇଟା କାଙ୍କଡ଼ ଭଜା। ୱାଓ, ଆଜି ସବୁ ଯାକ ମୋର ସ୍ପେଶାଲ। ମୋର ତ ଖାଇବାକୁ ପୁରା ବହୁତ ଇଚ୍ଛା ହେଇଗଲାଣି। ଜଲ୍ଦି ଜଲ୍ଦି ଖାଇବି, ଆପଣମାନଙ୍କ ସାଙ୍ଗରେ ବେଶୀ କଥା ହେବେନି। ବହୁତ ବହୁତ ପୁରା ଖାଇଦେବି ଜଲ୍ଦି ଜଲ୍ଦି, ନହେଲେ ମୋର ଭାଗ ପଡ଼ିଯିବ। ଦେଖନ୍ତୁ, ଆଉ ଜଣେ ପୁରା ଖାଇଲେଣି, କାକୁଡ଼ି ଚୋବେଇଲାଣି। ଟିଙ୍ଗ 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 ଟିଙ୍ଗ।
କିଏ ଖାଇବା ଆସନ୍ତୁ।
ଦେଖନ୍ତୁ, ନାନା ତ ପୁରା ସେ ରେଡି ହେଇକି ପୁରା ଅଛି ଖାଇବ ବୋଲି। ମମି ବି ରେଡି। ଆଉ
ସମସ୍ତେ ଜାଣନ୍ତି ଯେ ମୁଁ କେବଳ ଖାଇବା ପାଇଁ ହିଁ ଏଠିକି ଆସେ।
ହଁ, ସେ ବାସ୍, ଆପଣମାନେ ଦେଖୁଛନ୍ତି ତ, ସେ ଖାଲି ଖାଇବା ପାଇଁ ହିଁ ରେଡି ହେଇକି ପୁରା ଆସିଛି। ବର୍ତ୍ତମାନ ଚାଲନ୍ତୁ ଆମେ ଖାଇବା। ଆପଣମାନେ ଯଦି ଖାଇବେ ତାହେଲେ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ ଏମିତି ଖାଇବା ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମାନେ ଯୋଉ ରେଟ୍ରେ ସେ ଖାଉଛି, ବାପରେ! ଭାଉଜ, ତମେ ସବୁ ଯାକ ଖାଇଦେଲ? ଭଗବାନ!
ମୁଁ ଦେଖୁଛି ତମେ ସବୁ ଖାଇସାରିଲଣି।
ମାନେ କିଏ ଖାଇଲେ ଏତେ ଦେଖ, ବୋଉ ସେ ରମ୍ପି ଦଉଛି, ଦେଖନ୍ତୁ, ଦେଖି। ହଁ, ଭଗବାନ, ସେ ପୁରା ରାମ୍ପି ରାମ୍ପି ଖାଇସାରିଲାଣି। ଦେଖନ୍ତୁ, ମାନେ 2 ସେକେଣ୍ଡରେ ଏ ସବୁ ପୁରା ମାନେ ଫୁଲ ଥିଲା, ଖାଲି କରିସାରିଲାଣି। ଇଏ ନିଜେ ଖାଲି କରିଛି। ଭାଉଜ ବି ସେଥିରେ ସହଯୋଗ କରୁଛନ୍ତି ତାକୁ ଖାଲି କରିବାରେ। ମୁଁ କିଛି ବି ଖାଇନି। ତୁ ପଳେଇବୁ ଟିକି? ବାବା ସାଙ୍ଗରେ ପଳେଇବୁ? ଟାଟା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଟିକିର ପାପା ଆସିଛନ୍ତି, ମାନେ ମୋ ବଡ଼ ଭାଇ ଆସିଛନ୍ତି। ଗୋଟେ ଦିନ ପାଇଁ ଆସିଥିଲେ ରାକ୍ଷୀ ପୂର୍ଣ୍ଣିମା ପାଇଁ, କିନ୍ତୁ ଆମର ତ ମାନେ ରାକ୍ଷୀ ବନ୍ଧା ହେବନି। କିନ୍ତୁ ତା ବାଦ ଭାଇ ଆସିଥିଲେ ଗୋଟେ ଦିନ ବୁଲିବା ପାଇଁ। ଏବେ ଯାଉଛନ୍ତି ହେରି, କିନ୍ତୁ ଟିକେ କାନ୍ଦୁଛି ଯିବା ପାଇଁ। ଦେଖନ୍ତୁ, ସେ ଯାଇକି ଗାଡ଼ିରେ ହିଁ ବସି ପଡ଼ିଲେଣି, କାରଣ ମୁଁ ଯିବି। ଏଠି ଭାଉଜ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ଭାଇଙ୍କି। ଆଉ ଭାଇ ଯିବେ ହେରି, ଛୁଟିରେ ଆସିଥିଲେ ଗୋଟେ ଦିନ ପାଇଁ। ଦେଖନ୍ତୁ ପିହୁକୁ।
Tata, Hari ବୋଲ, ଟାଟା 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 ଟାଟା।
ଟିକିକି ଛାଡ଼ିକି ପଳେଇଲେ ବାବା, ପଳେଇଲେ ଧନ। କୁଆଡ଼େ ଗଲେ ଲୋ? କୁଆଡ଼େ ଗଲେ ଲୋ? ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। କୁଆଡ଼େ ଗଲେ ଲୋ?
ବାବା ହିଟ୍ ଦେଖିଦେଲୁ। କୁଆଡ଼େ ଗଲେ ବାବା ଦେଖିଲୁ?
କଣ କେମିତି କଣ କ୍ୟାଟଲଗ?
ବର୍ତ୍ତମାନ ଟିକିର ବାବା ପଳେଇଲେ, ସେଥିପାଇଁ ମୋ ଭାଇ ପଳେଇଲା ତ ଟିକିର ମନ ଦୁଃଖ ହେଇଯାଇଛି। କୁଆଡ଼େ ଗଲେ ଲୋ ବାବା? ଧନ, ଧନ, କୁଆଡ଼େ ଗଲେ ଲୋ?
ବାବା କାଇଁ? ବାବା କାଇଁ? ବାବା
ଯାଇଛନ୍ତି।
ସେଠି ସିଆଡ଼େ ହିଟ୍ ବାବା, ବାବା କାଇଁ ହିଟ୍।
ବର୍ତ୍ତମାନ ଭାଇ ଆସିଥିଲା, ଭାଇ ବି ପଳେଇଲା ଆଉ ସମସ୍ତେ ପଳେଇଲେ। ଆଉ ଟୁନି ଭାଉଜ ଏଠି ଅନେଇଛି, ଦେଖନ୍ତୁ। ଟୁନି ଭାଉଜ ବି ମନ ଦୁଃଖ, ସେ କଣ କାନ୍ଦିଲେ? କାନ୍ଦ କାନ୍ଦି କଣ କହୁଥିଲୁ ମୋ ଭାଇ ପଳେଇଲା ବୋଲି, ଦିଅର ପଳେଇଲେ ବୋଲି ଭାଉଜ କଣ ମନ ଦୁଃଖ ବେଶୀ।
ହଁ, ଦିଅର ପଳେଇଲେ ତ କାନ୍ଦୁଛି।
ନା? ଆଉ ଏଠି ରଜନୀ ଭାଉଜ ବି ମନ ଦୁଃଖ କଲା। ରଜନୀ ଭାଉଜ, କଣ ପାଇଁ ମନ ଦୁଃଖ କରୁଛୁ?
ଦିଅର ପଳେଇଲେ ପରା କହୁନୁ।
ସିଏ ବି ମନ ଦୁଃଖ କଲା।
ନଣନ୍ଦ ଭିଡିଓ କଲ୍ କରୁଛନ୍ତି, ଆମ ଦିଅର ପଳେଇଲେ ଆଉ।
ରଜନୀ ଭାଉଜର ରାକ୍ଷୀ ଷ୍ଟଲ୍। ଆଉ ରାକ୍ଷୀ ଷ୍ଟଲ୍ ତ କେତେ ସମୟ ପରେ ଆଉ ବନ୍ଦ ହେଇଯିବ। ଆପଣମାନେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ, ନେବେ। ଯଦି ନେବାର ଅଛି, କିଣିବାର ଅଛି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ।